ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଏଇ ଭିଡ଼ିଓଟିରେ CBSE pattern class 10th ପିଲାମାନଙ୍କର 2021-2022 new Odia syllabus ବିଷୟରେ ଆଲୋଚନା କରିବାକୁ ଯାଉଛେ। ଓଡ଼ିଆ ସିଲାବସ୍ 2021-2022 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଛି CBSE ତରଫରୁ। ଏଥିରେ ପାର୍ଟ 1 ବା ପାର୍ଟ ଏ ଆଉ ପାର୍ଟ ବି ଦୁଇଟି ପାର୍ଟ କରି ରଖାଯାଇଛି ଆମର କୋଶ୍ଚିନ୍ ପାଟର୍ନକୁ। ୟା ପୂର୍ବରୁ ମୁଁ କହି ରଖୁଛି, ଓଡ଼ିଆ କିଙ୍ଗ ଚ୍ୟାନେଲ୍ ତୁମମାନଙ୍କ ପାଇଁ ଉତ୍ସର୍ଗୀକୃତ। ଦୟାକରି ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବନି। ପାର୍ଟ ଏରେ ଆମେ ରଖିଛେ ବା ରଖାଯାଇଛି MCQ pattern question, ଯେଉଁଟାକି 40 କୋଶ୍ଚିନ୍ସ 40 ମାର୍କସ୍ ରହିବ। ପାର୍ଟ ବିରେ ରଖାଯାଇଛି ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ସ, ଯେଉଁଟାକି 40 ମାର୍କସ୍ ରହିବ। ଏମିତି ଟୋଟାଲ୍ ଆମର ରହିବ 80 ମାର୍କସ୍, 3 ଆୱାର୍ସ, 3 ଘଣ୍ଟାରେ ଆମକୁ 80 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏବଂ ଏଇ କୋଶ୍ଚିନ୍କୁ ଆମର ଚାରିଟା ପାଟର୍ନ କରାଯାଇଛି: ରିମେମ୍ବରିଂ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ଆଉ ହାଇ ଅର୍ଡ଼ର ଥିଙ୍କିଂ ସ୍କିଲ୍ସ। ରିମେମ୍ବରିଂରେ ଆମର ଇଜି କୋଶ୍ଚିନ୍ ରହିବ, ଯାହାର ୱେଟେଜ୍ ରହିବ 15%। ଅଣ୍ଡରଷ୍ଟାଣ୍ଡିଂରେ ଆଭରେଜ୍ ଟାଇପ୍ର କୋଶ୍ଚିନ୍ ରହିବ, ତା'ର 50% ୱେଟେଜ୍। ଆପ୍ଲିକେସନରେ ଆଭରେଜ୍ ଟାଇପ୍ର କୋଶ୍ଚିନ୍ 20% ୱେଟେଜ୍ ଆଉ ହାଇ ଅର୍ଡ଼ର ଥିଙ୍କିଂ ସ୍କିଲ୍ସ, ଯେଉଁଟାକି ଡିଫିକଲ୍ଟ ପାଟର୍ନ କୋଶ୍ଚିନ୍ ରହିବ 15%। ଟୋଟାଲ୍ 100% ୱେଟେଜ୍ ନେଇ ଆମର କୋଶ୍ଚିନ୍ ଏ ବର୍ଷର ବା 2021-2022 ସିଲାବସ୍ ଶିକ୍ଷାବର୍ଷ ପାଇଁ ଆମର ରହିଛି। ଏଇଭଳି ଭାବରେ କୋଶ୍ଚିନ୍ ପାଟର୍ନ ତିଆରି କରାଯାଇଛି। ସେଥିମଧ୍ୟରୁ ମେନ୍ କୋର୍ସ ବୁକ୍ ଆମେ ଯଦି ଦେଖିବା, ଆମର ପାଠପଢ଼ା ବହି, question from chapters of prose and poetry, 5 questions out of 7, ଯାକୁ ଆମେ କହୁଛେ ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ସ। ପ୍ରତି କୋଶ୍ଚିନ୍ର ୱେଟେଜ୍ ରହିବ 2 ମାର୍କସ୍। ଏମିତି ପାଞ୍ଚଟି କୋଶ୍ଚିନ୍ ଆମକୁ ଦେବାକୁ ପଡ଼ିବ ପ୍ରୋଜ୍ ଆଉ ପୋଏଟ୍ରିରୁ, ଟୋଟାଲ୍ ହେବ 10 ମାର୍କସ୍। ୱାନ୍ ଏକ୍ସପ୍ଲାନେସନ୍ ବା ସରଳାର୍ଥ ପ୍ରୋଜ୍ରୁ 5 ମାର୍କସ୍ ଏବଂ ଗୋଟିଏ ପୋଏଟ୍ରିରୁ ସେ ମଧ୍ୟ 5 ମାର୍କସ୍। ଏମିତି ରହିବ। ଇଏ ଲଙ୍ଗ୍ ଆନ୍ସର ଟାଇପ୍, ଇଏ ରହିବ 10 ମାର୍କସ୍। ତାପରେ ଆମର ଆସିବ ନନ୍ ଡିଟେଲ୍ଡ, ଯେଉଁଟାକି ଆମେ ପଢ଼ୁଛେ ଗଳ୍ପ ଏକାଙ୍କିକା, ସେଥିରୁ ଆସିବ 1 out of 3 long answer type question। ତିନୋଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, ସେ ମଧ୍ୟ 5 ମାର୍କସ୍। କ୍ରିଏଟିଭ୍ ରାଇଟିଂ, ଯେଉଁଟାକି ଆମର ଏସେ ଲେଟର୍ ଆସୁଛି, ସେଥିରେ ରଚନା ତିନିଟାରୁ ଗୋଟେ ଆମକୁ କରିବାକୁ ପଡ଼ିବ, 1 out of 3, 80 marks। Letter to the editor of a newspaper, ଇଏ ମଧ୍ୟ long answer type question, 1 out of 2, ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, ଇଏ ହେଉଛି 7 ମାର୍କସ୍। ତାପରେ unseen prose passage around 200 words, 200 ୱାର୍ଡ଼ସର ଗୋଟେ ପ୍ରୋଜ୍ ପ୍ୟାସେଜ୍ ପଡ଼ିବ ଏବଂ ତା ଭିତରୁ MCQ ପାଟର୍ନର କୋଶ୍ଚିନ୍ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। 5 କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଆଉଟ୍ ଅଫ୍ 7। ସାତଟି କୋଶ୍ଚିନ୍ ଦିଆଯାଇଥିବ, ଆମେ ତା ଦେହରୁ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ସେମିତି seen passage from main course book, ଆମର ଯେଉଁ ପୋଏଟ୍ରିରୁ ରହିଲା, ଆମର ପଦ୍ୟରୁ, ଆମ ମେନ୍ କୋର୍ସ ବୁକ୍ରେ ପଢ଼ିଥିବା ବା ଲେଖା ଦିଆଯାଇଥିବା ପଦ୍ୟରୁ ଆମକୁ ମଧ୍ୟ ଗୋଟେ ଷ୍ଟାଞ୍ଜା ଦିଆଯିବ 100 ୱାର୍ଡ଼ସର ଏବଂ ତା ଦେହରୁ ସାତଟି କୋଶ୍ଚିନ୍ ପଚରାଯିବ ଏବଂ ସେଥିରୁ ପାଞ୍ଚଟି କୋଶ୍ଚିନ୍, ଇଏ ମଧ୍ୟ MCQ ପାଟର୍ନର, ୟାକୁ ଆମକୁ ଉତ୍ତର ଦେବାକୁ ପଡ଼ିବ। ତାପରେ ଏସେ ଲେଟର୍ କଥା ତ ମୁଁ କହିଦେଇଛି। ଗ୍ରାମାର ଦେଖିବା, ବ୍ୟାକରଣ, ଓଡ଼ିଆ ବ୍ୟାକରଣରୁ MCQ pattern question ହିଁ ଆସିବ ଏବଂ ସେଥିରେ ଆମର ରଖାଯାଇଛି କ'ଣ ନା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଆମର ଯେଉଁ ରହୁଛି ସରଳ, ଜଟିଳ, ଯୌଗିକ, ଏସବୁ ବାକ୍ୟର ଯେଉଁ ରୂପାନ୍ତର। ତାପରେ correction of common errors in words, ଶବ୍ଦ ଗୁଡ଼ିକ ଭୁଲ ଥିବ ଆମେ ତାକୁ ଶୁଦ୍ଧ କରି ଲେଖିବା, ଯେଉଁଠିକି ଆମର ବ୍ୟାକରଣ ରହିଛି ଶୁଦ୍ଧ ଅଶୁଦ୍ଧ। ଇଡ଼ିୟମ୍ସ ବା ରୂଢ଼ି ପ୍ରୟୋଗ। ଆଉ ତାପରେ ରହିଲା ଛାନ୍ଦ। ଛାନ୍ଦରେ ଆମକୁ ସବୁ ପଢ଼ିବାକୁ ପଡ଼ିବନି, ଆମକୁ ଦିଆଯାଇଛି ସ୍ପେସିଫିକ୍ କରାକି ଭାଗବତ ବାଣୀ, ବଙ୍ଗଳାଶ୍ରୀ, ନଟବାଣୀ, ରାମକେରି, ଏଇ ଚାରୋଟିକି, ଭାଗବତ ବାଣୀ, ବଙ୍ଗଳାଶ୍ରୀ, ନଟବାଣୀ, ରାମକେରି, ଏଇଥିରୁ ଆମର ଆସିବ 20 ମାର୍କସ୍ ବା 20 ମାର୍କସ୍। ଏଇଭଳି ଭାବରେ ଆମକୁ କୋଶ୍ଚିନ୍ ବହି ଭିତରୁ କେମିତି କ'ଣ ଆସୁଛି ଆମେ ତ ଏମିତି ଜାଣିପାରିଲେ ଭିଡ଼ିଓଟି ଦେଖି, ତୁମେମାନେ ମଧ୍ୟ ଜାଣିପାରୁଥିବ। ତେଣୁ ଏଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଇଏ ତ ଗଲା ବ୍ୟାକରଣ କଥା। ଆମେ ଏବେ ଦେଖିବା ମେନ୍ କୋର୍ସ ବୁକ୍ରୁ କ'ଣ କ'ଣ ଆମର ଚାପ୍ଟର ରଖାଯାଇଛି। ପ୍ରଥମେ ଦେଖିବା ପୋଏଟ୍ରି ବା ପଦ୍ୟ। ପଦ୍ୟର ଆମର ରଖାଯାଇଛି ଏ ବର୍ଷ ପାଇଁ ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗ ବନ୍ଧନ ହରା ଏବଂ ସର୍ବଂସହା ମାଟି। ପ୍ରୋଜ୍ ଯଦି ଦେଖିବା ଗଦ୍ୟ ବିଭାଗ, ସେଥିରୁ ଆମର ରଖାଯାଇଛି ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନରୁ ବିବେକାନନ୍ଦ, ଏବଂ ଓଡ଼ିଆ ସାହିତ୍ୟ କଥା। ସର୍ଟ ଷ୍ଟୋରି ବା ଗଳ୍ପ ବିଭାଗ ଦେଖିଲେ ଆମର ରଖାଯାଇଛି ଏ ବର୍ଷ ପାଇଁ କାଠ, କାଳର କପୋଳ ତଳେ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ। ୱାନ୍ ଆକ୍ଟ ପ୍ଲେ ବା ଏକାଙ୍କିକା ଆଦି ଦେଖିବା, ଏକାଙ୍କିକାରେ ଆମର ଏ ବର୍ଷ ରଖାଯାଇଛି ଯାହା ଥିଲା ଆମର ଫଲ୍ଗୁ ଏବଂ କୋଣାର୍କ। ଏସବୁ ଆମର ଏ ବର୍ଷର ଶିକ୍ଷାବର୍ଷ ପାଇଁ ବା 2021-2022 ଟେନ୍ଥ ବୋର୍ଡ଼ ଦେଉଥିବା, ସିବିଏସ୍ଇର ଟେନ୍ଥ ବୋର୍ଡ଼ ଏକ୍ଜାମ୍ ଦେଉଥିବା ପିଲାଙ୍କ ପାଇଁ ଓଡ଼ିଆ ସିଲାବସ୍ ଏଇଭଳି ଭାବରେ ରଖାଯାଇଛି। ଅର୍ଥାତ୍ ମେନ୍ କୋର୍ସ ବୁକ୍ରୁ କୌଣସି ଚାପ୍ଟର ଏ ବର୍ଷ ପାଇଁ ରିଡକ୍ସନ୍ କରାଯାଇ ନାହିଁ। ମେନ୍ କୋର୍ସ ବୁକ୍ରୁ ସମସ୍ତ ଚାପ୍ଟର ଆମକୁ ପଢ଼ିବାକୁ ପଡ଼ିବ, କେବଳ ଗ୍ରାମାର ପାର୍ଟରୁ କିଛି ଅଂଶ ରିଡକ୍ସନ୍ କରାଯାଇଛି। ଆଶା କରୁଛି ଏ ଭିଡ଼ିଓରୁ ତୁମେମାନେ ସମସ୍ତେ ବୁଝିପାରୁଥିବ ଏବଂ ଯେଉଁ ଯେଉଁ ଚାପ୍ଟର ଆମକୁ ଏ ବର୍ଷ ପାଇଁ ପଢ଼ିବାକୁ ଅଛି, ଦାୟିତ୍ୱ ସହକାରେ ମନୋଯୋଗ ଦେଇ ଏ ବର୍ଷ ପାଠ ପଢ଼ାରେ ଲାଗିଯାଅ, କାରଣ କରୋନାର ଏଇ ଯେଭଳି ଥାର୍ଡ଼ ଲହର ଆସିବାକୁ ଯାଉଛି, ଆମକୁ ସେଫ୍ ରହିବାକୁ ପଡ଼ିବ। ଘରେ ରହିବା, ନିରାପଦରେ ରହିବା, ଅନଲାଇନ୍ କ୍ଲାସ୍ କରିବା, ପାଠ ପଢ଼ିବା, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବା, ନିଜେ ପଢ଼ିବା, ଅନ୍ୟକୁ ମଧ୍ୟ ପଢ଼ିବାରେ ସାହାଯ୍ୟ କରିବା।